ଆଉ
କୁହ ସ୍ୱାମୀ, ଏ କାହାର କନ୍ୟା?
କହିପାରିବି ଦେବକୀ, କହିପାରିବି।
ତମକୁ କରିବାକୁ ହବ। ସ୍ୱାମୀ।
ଆମ ପୁତ୍ର ଅନେକ ଦୂରରେ।
ମତେ ଆଣିଦିଅ ସ୍ୱାମୀ।
ଗୋଟେ ମା କୂଳରୁ ଯାଇ ଆଉ ଗୋଟେ ମା କୂଳରେ ସୁନା ଝୁଲଣାରେ ଝୁଲି।
ମୋ ପୁତ୍ରକୁ ନ ପାଇଲେ ମୁଁ ପାଗିଳି।
କାହିଁକି ଜାଣିଛ? ତମ ଭାଇ ମୋ ପୁତ୍ରକୁ କୁଆଡ଼େ ମାରି ଦେଇଯାଏ।
ସ୍ୱାମୀ, ମୋ ଭାଇ କଣ ଏ କନ୍ୟାକୁ ଛାଡ଼ିଦେବେ?
କଥା ଦେଇ ଆସିଛି ମୁଁ। ଏ ନିର୍ଦ୍ଦୋଷ କନ୍ୟାକୁ ଯେମିତି ହେଲେ ବଞ୍ଚେଇ ରଖି।
ହେଲେ କେମିତି ବଞ୍ଚେଇ ରଖିବ?
ଜୀବନରେ ତମକୁ ମୁଁ କିଛି ମାଗିନି।
କଣ ମାଗିବ ସ୍ୱାମୀ? ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ।
ଡରି ଯାଅନି ତମେ, ଡରି ଯାଅନି। ଧନ ରତ୍ନ ହୀରା ଲୀଳା ମୋତି ମାଣିକ କିଛି ଲୋଡ଼ା ନାହିଁ।
ଆଉ କଣ ମାଗିବ?
ସବୁଟିଏ ମିଥ୍ୟା।
ମିଥ୍ୟା?
ଅଷ୍ଟମ ଗର୍ଭରେ ପୁତ୍ର ବଦଳରେ କନ୍ୟା ହେଇଛି ବୋଲି ତମେ ତମ ଭାଇକି କହିବ।
ନାଇଁ ସ୍ୱାମୀ, ନାଇଁ, ଏତେ ବଡ ମିଥ୍ୟା ମୁଁ କହିପାରିବିନି।
ହେ ଦେବକୀ, ତୁ ତମକୁ ମୋ କଥା ରଖିବା ପାଇଁ ପଡ଼ିବ।
ପାରିବିନି ସ୍ୱାମୀ।
ତୁ ତମକୁ ମୋ କଥା ରଖିବାକୁ ପଡ଼ିବ।
କଥା ରଖିପାରିବିନି।
ତମକୁ ତମ ସ୍ୱାମୀ ଲୋଡ଼ା।
ତମେ ମତେ ତମ ରାଣ ପକେଇଦେଲ।
ଆଉ କିଛି ଉପାୟ ନଥିଲା।
ମତେ ବାନ୍ଧିଦେଲ।
କର୍ତ୍ତବ୍ୟର ଦାସ ମୁଁ।
ରଖିବି ସ୍ୱାମୀ, ତମ ନିୟମ ମୁଁ ନିଶ୍ଚୟ ରଖିବିନି। ରଖିବିନି କେମିତି? ତମେ ତମ ଗର୍ବ, ଗୌରବ, ଶଙ୍ଖ, ସିନ୍ଦୁର। ତମ କଥା ରଖିବାକୁ ଯାଇ ଏ କନ୍ୟାକୁ ବଞ୍ଚେଇ ରଖିବା ପାଇଁ ମୋ ଭାଇ ପାଖରେ ମୁଁ ମିଥ୍ୟା କହିଲି।
ହେ ଦେବକୀ, ତ କାରିଗର ଖୋଲି ଯାଇଛି। ଏ ହେଉଛି ଉପଯୁକ୍ତ ସମୟ।
କୁଆଡ଼େ ବାହାରିଛ କି ଭଉଣୀ ବିହାରୀ?
କୁଆଡ଼େ ଯିବୁ ଆମେ? ଚାରିଆଡ଼େ ପ୍ରହରୀ ଜଗୁଆଳି ଜଗେଇ ଦେଇଛୁ।
ଜଗେଇ ଦେଇଛି ମୁଁ।
କୁଆଡ଼େ?
ଲୋକ ଶୁଣି ହାତରୁ ସମ୍ବାଦ ପାଇ ଆସିଲି ଯେ ତମର ଅଷ୍ଟମ ଗର୍ଭର ସନ୍ତାନ ଜାତ ହେଇଛି। ଲା, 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 ଭଗ୍ନୀ ଏଇ, କାହିଁକି କୂଳରେ ରଖିଥିଲ? କ୍ରନ୍ଦନ କଲନି? ଦେଖିତ ମୋ କୂଳକୁ ବୁଲେଇ ମୋ ବାଟରେ ଚାଲିଥାଏ।
ଏ କଂସ।
ହଁ।
ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ହେଇଥିଲେ ତୋର
ହଁ।
ଏ ନିର୍ଦ୍ଦୋଷ କନ୍ୟାଟିଏ। ଆରେ ନାରୀ ଅବଳା ଦୁର୍ବଳା, ଏ କଣ ମଣିଷ ମାରିପାରିବ?
ମାନୁଛି ବିହାରୀ, ନାରୀଟା ଅବଳା ଦୁର୍ବଳା, ମଣିଷ ମାରିପାରେନି ସତ, ହେଲେ ଅସୁର ମାରିବ ତ।
ଏ ସେ ଅସୁର?
ମୁଁ ସେଇ ଅସୁର। ଆଉ ଯୋଉ ସାଗର ମଧ୍ୟକୁ ମୁଁ ଲମ୍ଫ ମାରିଛି, ମଣି ମୁକ୍ତା ନ ପାଇବା ଯାଏ ଜମା ମୁଁ ଛାଡୁନି ନାରୀକି।
ଏ ମୂର୍ଖ, ତୁ ଯୋଉ ସାଗର ମଧ୍ୟକୁ ଲମ୍ଫ ମାରିଛୁ, ମଣିମୁକ୍ତା ପାଇବା।
ମାରିଛି ଲମ୍ଫ। ମଣି ମୁକ୍ତା।
ସେଠି ମଣିମୁକ୍ତା ପାଇବୁ।
ଆଉ କଣ ପାଇବି?
ପାଇବୁ ଖାଲି ହଳାହଳ ବିଷ।
ସେ ବିଷକୁ କଣ କରିବି ଜାଣିଛ ଭାଇ? ଦେବ ଦେବ ମହାଦେବ ପରି ସେ ବିଷକୁ ମୁଁ ପାନ କରିବି, ପାନ ପାନ କରି ସାଜିବି ନୀଳକଣ୍ଠ, ହେଇଯିବି ଅଜୟ ଅମର ମହାପ୍ରତାପୀ କଂସ।
ଏ ଗର୍ବୀ! ଶୁଣିନାହୁଁ ସେଦିନ ଲଙ୍କାର ରାବଣ କଥା?
କଣ ହେଇଥିଲା?
ଏମିତି କହୁଥିଲା, ମୁଁ ବଡ଼।
ହଁ, ସେ ବଡ଼।
ମୁଁ ଭଗବାନ।
ବାହାରିছে।
ହେଲେ କଣ ହେଲା?
କଣ ହେଲା?
ଏଇ ନାରୀ ପାଇଁ, ଲଙ୍କା ଗଡ଼ ଦିନେ ଧୂଳି ଜାଳି ଧ୍ୱଂସ
ଏଇ ନାରୀ ପାଇଁ ହେଇଯାଉ ଧ୍ୱଂସ।
ଏମିତି ଦିନେ ଗର୍ବ କରିଥିଲା ବାଳି।
ସେ କଣ ହେଇଥିଲା?
ରାମଚନ୍ଦ୍ରଙ୍କର ଚକ୍ରାନ୍ତରେ ନିଜେ ମରି ଯାଇଥିଲା ବାଳି। ତୁ ବି ସେମିତି ଗର୍ବ କରୁଛୁ।
ଗର୍ବ କରିଛି।
ତୋର ଗର୍ବ ଅହଙ୍କାର ପାଇଁ ଧରାଧାମକୁ ଓହ୍ଲେଇ ଆସିବେ ଶଙ୍ଖ ଚକ୍ରଧାରୀ ନାରାୟଣ। ତୋର ଗର୍ବ, ଅହଙ୍କାର, ଧୂଳି ଜାଳି ଧ୍ୱଂସ ହେଇଯିବ।
ଗର୍ବ, ଅହଙ୍କାର
ମରିଯିବୁ, ମରିବୁ ରାକ୍ଷସ, ମରିବୁ।
ଧରାଧାମକୁ କିଏ ସେ ଓହ୍ଲେଇ ଆସିବେ?
ଶଙ୍ଖ ଚକ୍ରଧାରୀ ନାରାୟଣ।
ଶଙ୍ଖ ଚକ୍ର ଧରି ନାରାୟଣ ସବୁଦିନ ପାଇଁ
ଚକ୍ରରେ ତୋତେ କାଟିବେ।
ଚକ୍ରରେ କାଟିବେ।
ମରିଯିବୁ।
ମରିଯିବି।
ମଣିଷ ଜନ୍ମ ପାଇବୁ।
ପାଇବିନି।
କୁକୁର ଜନ୍ମ ପାଇବୁ।
କୁକୁର ଜନ୍ମ ପାଇବି। ଆଉ କଣ ପାଇବି?
ଅଇଁଠା ପତ୍ର ଚାଟିବୁ।
ଅଇଁଠା ପତ୍ର ଚାଟିବି।
ଗୋବରର ପୋକ ହବୁ।
ଗୋବରର ପୋକ ହେବି। ପୋକ କି ନା ନା। ଭାଇ, ମାନୁଛି, ମାନୁଛି ମୁଁ ତମର ଥାଉ ଥାଉ କରି ସନ୍ତାନକୁ ମୁଁ ସୃଷ୍ଟି କରିଥିବା ଗୋପଳ ଶିଳରେ କଚାଡ଼ି ମାରିଛି। ସପ୍ତମ ଗର୍ଭର ସନ୍ତାନ ମୋ ଭୟରେ ଉଭେଇଗଲା। ବାକି ରହିଗଲା ଅଷ୍ଟମ ଗର୍ଭର ସନ୍ତାନ, ତମର ଶେଷ ରକ୍ତ କଣିକା। ତୁମକୁ ହାତ ଯୋଡ଼ି ସେ ସନ୍ତାନକୁ ମୋ ହସ୍ତକୁ ଟେକିଦିଏ, ମୋ ବାଟରେ ନେଇ ମୁଁ ଚାଲିଲି।
ନାଇଁ ବତ୍ସ, ମୁଁ ସେ ସନ୍ତାନକୁ ତୋ ହାତକୁ କେବେ ଦେବିନି।
ମୋ ଭିଣେଇ ନଦେବେ ନାହିଁ, ମୋ ଭଗ୍ନୀ ଦେବେ ନା। ଭଗ୍ନୀକୁ ପଚାରିବା। ଭଗ୍ନୀ, ମୋ କଥା ମାନ। ସେ ସନ୍ତାନକୁ ମୋ ହସ୍ତକୁ ଟେକିଦେ, ମୋ ବାଟରେ ମୁଁ ନେଇ ଚାଲିଯାଏ।
ନାଇଁ କୁଶ, ନାଇଁ, ମୁଁ ତୋତେ ହାତ ଯୋଡୁଛି, ଖାଲି ମତେ ଭିକ ମାଗୁଛି। ଥରୁଟିଏ, ଥରୁଟିଏ ମତେ ମା ଡାକ ଶୁଣିବାକୁ ଦେ।
ଆରେ, ତୁ ଯଦି ମା ଡାକ ଶୁଣିବ, ମୁଁ ବା ସବୁଦିନ ପାଇଁ ମରିଯିବି। ତୁ କଣ ଚାହୁଁଛୁ ତୋ ଭାଇଟା ସବୁଦିନ ପାଇଁ ମରିଯାଉ?
ତୋ ଭଳି ଗୋଟେ ରାକ୍ଷସ ହାତକୁ ମୋ ସନ୍ତାନକୁ ମୁଁ କେବେ ଦେଇପାରିବିନି, କେବେ ନୁହଁ, କେବେ ନୁହଁ।
ମୋ ଭଗ୍ନୀ, କଣ କରିବି? କଣ କରିବି? ନା, ନା। ମାଗିବା ଶରଧାରେ ମୋ ଭଉଣୀ ରେକୁ ମାଗିବା। କାହାକୁ ମାଗିବା ଜାଣିନୁ? କାହାକୁ ମାଗିବା? କାହାକୁ ମାଗିବା? ନା, ଭିଣେଇକୁ ମାଗିବା। ହଁ, ଭିଣେଇ ନା, ଭିଣେଇ ଦେ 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 ରେ ଭିଣେଇ, ଦେ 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 ମତେ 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 ମତେ। ଏ ଭିଣେଇ, ଏ ଭିଣେଇ ରେ, ଦେ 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 ରେ ଭିଣେଇ, ଦେ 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 ଦେ। ଏ ଭଗି, ଏ ଭଗି ଲୋ, ଦେ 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 ଲୋ ଭଗିନୀ, ଦେ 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 ଲୋ। ଦବ ଦବ ମତେ ଦବ ରେ ମତେ ଦବ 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 ଦବ। ଏ ଭିଣେଇ, ଏ ଭିଣେଇ ରେ, ଏ କହ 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 ରେ ଭିଣେଇ, କହ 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 କହ। ଦବ ଦବ ମତେ ଦବ ରେ ମତେ ଦବ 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 ଦବ। ଭିଣେଇ। ଭଲ କହୁଛି, ସେ ସନ୍ତାନକୁ ମୋ ହାତକୁ ଟେକିଦିଅ।
ଏ ରାକ୍ଷସ!
ହଁ।
ତୋ ଭଳି ଗୋଟେ ରାକ୍ଷସ ହାତକୁ ମୋ ସନ୍ତାନକୁ ଦେଇପାରିବି?
ଗୋଟେ ରାକ୍ଷସ।
ଖାଲି ରାକ୍ଷସ ଗୋଟେ ଅମଣିଷ।
ହଉ। ଗୋଟେ ଅମଣିଷ।
ଗୋଟେ ବେଇମାନ।
ଗୋଟେ ବେଇମାନ।
ଗୋଟେ ଜଲ୍ଲାଦ।
ଗୋଟେ ଜଲ୍ଲାଦ।
ତୁ ଗୋଟେ ଜାରଜ।
ମୁଁ ଜାରଜ, ମୁଁ ଜାରଜ।
ଶେଷ ଥର ପାଇଁ ପଚାରୁଛି ଭଗି, ତୋ ସିନ୍ଦୁର ଦରକାର ନା ତୋ ସନ୍ତାନ? ସିନ୍ଦୁର ନା ତୋ ସନ୍ତାନ? ସିନ୍ଦୁର ନା ସନ୍ତାନ?
ମୋ ସିନ୍ଦୁରକୁ ରକ୍ଷା କରିବାକୁ ଯାଇ ମୋର ଏଇ ଶେଷ ସନ୍ତାନକୁ ମୁଁ ତୋ ହାତକୁ ଟେକି
ଟେକି ଦେ।
ସେଇ ଗୋଟିଏ ଭୁଲ
ସେଇ ଗୋଟିଏ ଭୁଲ
ସେଇ ଗୋଟିଏ ଭୁଲ
ସେଇ ଗୋଟିଏ ଭୁଲ।
ସେଇ ଗୋଟିଏ ଭୁଲ
ସେଇ ଗୋଟିଏ ଭୁଲ।